ମହାନଦୀ ପୋଲରୁ ଡେଇଁ ଯୁବକ ନିଖୋଜ। ପାରାଦୀପ ଭୂତୁମୁଣ୍ଡାଇ ମହାନଦୀ ପୋଲରୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। କୁଜଙ୍ଗ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ସକାଳ 9ଟା ପାଖାପାଖି ଜଣେ ବ୍ୟକ୍ତି ହଠାତ୍ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ। ସେଠାରେ ଥିବା ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରାଦୀପରୁ ସହଯୋଗୀ ସୁଦର୍ଶନ ବିଶ୍ୱାଳ ରହୁଛନ୍ତି। ସୁଦର୍ଶନ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୋଜ ଖବର ମିଳିଲାଣି? ଏପଟେ ପରିଚୟ କଥା?
ଦେଖନ୍ତୁ, ଆଜି ଯୋଉ ଯାହା ସୂଚନା ମିଳୁଛି ଯେ ଘଣ୍ଟେ ଯେ ପାଖାପାଖି ଘଣ୍ଟେ ହବ, ଦିନ 9ଟା ସମୟରେ ଯୋଉ ଯୁବକ ଯେ ଯୋଉ ରହିଲା କେନ୍ଦ୍ରାପଡ଼ା ପାରାଦୀପର ଯୋଉ କନେକ୍ସନ ରହିଲା ଭୂତୁମୁଣ୍ଡେଇ ପୋଲ ମହାନଦୀର, ସେଠି କଣ କାରଣବଶତଃ ଆସିଲେ, ଆସିକିରି ଡେଇଁ ପଡିଲେ ନଦୀକି। ଏହା ଦେଖିକି ଯୋଉ ସ୍ଥାନୀୟ ଲୋକ ପ୍ରଥମେ ଯେ ରହିଲା ଲକ୍ ଥାନା ଖବର ଦେଲେ। ଲକ୍ ଥାନା ଯେ ରହିଛି କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କୁଜଙ୍ଗ ଅଗ୍ନିଶମ ବିଭାଗ ବି ଆସି ଖୋଜାଖୋଜି କଲା। ଖୋଜାଖୋଜି କଲା ପରେ ବି କୌଣସି ଯୁବକଙ୍କର କୌଣସି ପତା ମିଳିପାରିନଥିଲା ବେଳେ କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ମିଳୁଛି ଯେ ଯୁବକଙ୍କର ଯେ ମାତା ଓ ପିତା ରହିଲେ ଯେ ସେ ସ୍ଥାନୀୟ ଯୋଉ ମଙ୍ଗରାଜପୁର ଗ୍ରାମର ବୋଲି, ସେ ଆସିକିରି ଘଟଣାସ୍ଥଳରେ ପହଞ୍ଚି ଯେ ତାଙ୍କ ପୁଅ ଯେ ଡେଇଁ ପଡିଛି ବୋଲି ଯାହା ସୂଚନା ଦେଉଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଯେ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କୌଣସି ଏପର୍ଯ୍ୟନ୍ତ କୌଣସି ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ।
ଓକେ, ସନ୍ଧାନ ମିଳିନି, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି ତାଙ୍କ ପରିଚୟ ମିଳିଛି, ତାଙ୍କର ପରିବାର ଲୋକେ ଆସି ମଧ୍ୟ ପହଞ୍ଚିଲେଣି। କାରଣ କ'ଣ ଏବଂ ତାଙ୍କର ବୟସ କେତେ, କେଉଁ କାରଣ ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି, କୌଣସି ପ୍ରକାର କିଛି ସୂଚନା?
ଦେଖନ୍ତୁ, ଗୋଟେ କଥା ଯେ ତାଙ୍କର ମାତା ପିତାଙ୍କର ଯାହା ସୂଚନା ଦଉଛନ୍ତି ଯେ ସେ ତାଙ୍କର କୌଣସି ଦେହ ଖରାପ ଥିଲା, ସେ ମେଡିସିନ ଖାଉଥିଲେ। ଘରେ କୌଣସି ଯେ ଝଗଡାଝାଣ୍ଟି କି ଘରେ କୌଣସି ବି ଘଟଣା ଘଟି ନଥିଲା, ଟୋଟାଲ ସବୁ ଶାନ୍ତ ଥିଲା। ଯେ କୌଣସି କାରଣବଶତଃ କୌଣସି ଯେ ତାଙ୍କର ପରିବାର ଅଛନ୍ତି ମାତା ପିତା, ସେ କୌଣସି ଘଟଣା ଭିତରେ ଜାଣିପାରୁନାହାନ୍ତି ସେ କଣ ପାଇଁ ସେ ଏମିତି କଲେ, କଣ ପାଇଁ ଘଟଣାସ୍ଥଳରେ ଆସି ଏମିତି ଯେ ପୋଲ ଉପରୁ ଡେଇଁ ପଡିଲେ, ଏହାର କୌଣସି ସନ୍ଧାନ ସେ କହିପାରୁନାହାନ୍ତି କି କୌଣସି ଯେ କାରଣ ହିଁ ସ୍ପଷ୍ଟ କରିପାରୁନାହାନ୍ତି କଣ ପାଇଁ ଡେଇଁଲେ। ଯେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସଠିକ ତଥ୍ୟ ଯାହା ଜଣାପଡିବ।
ଓକେ, ତାଙ୍କ ବୟସ କେତେ ଏବଂ ସିଏ କ'ଣ ବାପା ମାଙ୍କର ଗୋଟିଏ ପିଲା ନା ଆଉ ଭାଇ ଭଉଣୀ ବି କିଏ ରହିଛନ୍ତି?
ଯାହା ବୟସ କହୁଛନ୍ତି ଯେ 20ରୁ 25 ବର୍ଷ ହବ। ଯେ ବାପା ମାଙ୍କର ଗୋଟିଏ ପୁଅ କି କିଏ ଘଟଣାର ଜଣା ପଡିନାହିଁ, କିନ୍ତୁ ବୟସ 20ରୁ 25 ଯାହା ହବ। ଯେ ତାଙ୍କର ଟିକେ ଯାହା କୁହାଯାଏ ତାଙ୍କର ଦେହ ଖରାପ ରହୁଥିଲା, ସେଥିପାଇଁ ସେ କଣ୍ଟିନ୍ୟୁ ମେଡିସିନ ଖାଉଥିଲେ, ଯାହା ତାଙ୍କ ମାତା ପିତାଙ୍କ ତରଫରୁ ସୂଚନା ମିଳୁଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ସୁଦର୍ଶନ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କ'ଣ ସ୍ପଷ୍ଟ ହୋଇନାହିଁ ଏବଂ ଏ ପର୍ଯ୍ୟନ୍ତ ଯୁବକଙ୍କର ମଧ୍ୟ କୌଣସି ପ୍ରକାର ମତା ପତା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ଖୋଜାଖୋଜିରେ ଲାଗିଛନ୍ତି, କିନ୍ତୁ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। କିନ୍ତୁ ବାପା ମା ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ ସେମାନଙ୍କ ପାଇଁ। ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ରହୁନଥିଲା, ମେଡିସିନ ଖାଉଥିଲେ, କିନ୍ତୁ ପ୍ରକୃତରେ କାରଣ କ'ଣ, କେଉଁ କାରଣ ଯୋଗୁଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏ ବାବଦରେ କେହି ବି ଅବଗତ ନାହାନ୍ତି। କିନ୍ତୁ ପ୍ରାଥମିକତା ରହୁଛି ବର୍ତ୍ତମାନ ତାଙ୍କର ସନ୍ଧାନ କରିବା। ଖୋଜାଖୋଜି ତ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ସୁଦର୍ଶନ। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।